ବଳିପୁର ରାସ୍ତା ବର୍ତ୍ତମାନ ଅତି ଶୋଚନୀୟ ଅବସ୍ଥା ହେଇଯାଇଛି। ତେଣୁ ତା'ର ତୁରନ୍ତ ମରାମତି ଏବଂ ଭବିଷ୍ୟତରେ ତାକୁ ସେ ପକ୍କା ରାସ୍ତା କରାଯାଉ। ଏବଂ ଗେଡ଼ମା କୁଚିଳାପତି ରାସ୍ତା, ଯାହାକୁ ଆମର ଭଦ୍ରକ ଜିଲ୍ଲାକୁ କନେକ୍ଟ କରୁଛି, ସେ ରାସ୍ତାକୁ ଅତ୍ୟନ୍ତ ଶୋଚନୀୟ, ସେ ରାସ୍ତାର ମରାମତି ଏବଂ ଦୀର୍ଘସ୍ଥାୟୀ ସବୁଦିନିଆ ରାସ୍ତାରେ ପରିଣତ କରାଯାଉ। ଏଇଭଳି ଆଉ କୃଷକମାନଙ୍କୁ ଇନପୁଟ୍ ସବସିଡ଼ି ପ୍ରଦାନ କରାଯାଉ ଏବଂ ଆମର ଖାଲି ପଡ଼ିଥିବା ପଦବୀ ଯେଉଁ ସ୍କୁଲରେ ଟିଚରମାନଙ୍କର, ସେ ପଦବୀ ଗୁଡ଼ା ପୂରଣ କରାଯାଉ। ଆମର ସାଲିଆ ଡାକ୍ତରଖାନାର ଯେଉଁ ଅବ୍ୟବସ୍ଥା ଅଛି, ସେ ଅବ୍ୟବସ୍ଥାକୁ ଦୂର କରାଯାଇ ସେଠି ପରମାନେଣ୍ଟ ଡାକ୍ତରର ବ୍ୟବସ୍ଥା କରାଯାଉ। ଏଇଭଳି 10 ଦଫା ଦାବିରେ ଆମେ ଆଜି ବିଡ଼ିଓଙ୍କୁ ଆମର ଦାବିପତ୍ର ପ୍ରଦାନ କରୁଛୁ। ଆଉ SUCI communist ଜିନ୍ଦାବାଦ।
ଗଭର୍ଣ୍ଣମେଣ୍ଟଟା ଅଛି ଛତାବର ମରେଗାଁ ରୋଡ଼ ତରଫରୁ, ଯେଉଁଟା ଆମର ସେ ରାସ୍ତାଟା ବହୁତ ଅବ୍ୟବସ୍ଥା ଅଛି। ନାମୀ କୋଚିଳାପତି ରାସ୍ତାଟା ଅଛି, କଅଁଳି ବାଲିପାଳ ପଞ୍ଚାୟତକୁ କନେକ୍ଟ କରିବା ପାଇଁ ସେଟା ରହିଛି। ଆଉ ଚାଷୀମାନଙ୍କର ଇନପୁଟ୍ ସବସିଡ଼ିଟା କେମିତି କାର୍ଯ୍ୟକାରୀ ହେବ ସେଟା ରହିଛି। 10 ଦଫା ଦାବି ଏଥିପାଇଁ ରହିଛି। ସାରା ଓଡ଼ିଶାରେ ଆଜି ପ୍ରତି ସଦର ମହକୁମାରେ ଆମେ ବିକ୍ଷୋଭ କରୁଛୁ। ବ୍ଲକର ପ୍ରତି ଯେତେକ ଆମର ଶାଳନିଆ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଛି, ତା ଅଧୀନରେ ଯେତେକ ମେଡ଼ିକାଲ ଅଛି, ସେଥିରେ ଖାଲି ପଡ଼ିଥିବା ପଦବୀ ସେ ସମ୍ପର୍କରେ ମଧ୍ୟ ଦାବିଟା ଉପସ୍ଥାପନ କରାହେଇଛି। ତାପରେ ସ୍କୁଲରେ ଶିକ୍ଷକ ନାହାନ୍ତି, ତାଙ୍କୁ ଯେତେ ଖାଲି ପଡ଼ିଥିବା ଶିକ୍ଷକ ପଦବୀ ନିଯୁକ୍ତି ପାଇଁ ସେଟା ମଧ୍ୟ ଡିମାଣ୍ଡ କରାହେଇଛି। ଏଇଭଳି ଭାବରେ 10 ଦଫା ଦାବି ମୁଖ୍ୟମନ୍ତ୍ରୀଙ୍କୁ ଦିଆଯାଉଛି। ଏଇଟା ଏକା ସାରା ଓଡ଼ିଶାରେ ଦିଆଯାଉଛି। ଆମେ ହାଟଡିହି ବ୍ଲକ ତରଫରୁ ଏଠି ବିଡ଼ିଓଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରୁଛୁ।
Press the subscribe button to stay updated.